ବନ୍ଧୁଗଣ ନମସ୍କାର। ସମସ୍ତଙ୍କୁ ଇଂରାଜୀ ନବବର୍ଷ 2025ର ବହୁତ ବହୁତ ଅଭିନନ୍ଦନ। ମା ସୁରେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛି, ନୂତନ ବର୍ଷ 2025 ଆପଣମାନଙ୍କର ଏବଂ ଆପଣଙ୍କ ପରିବାର ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହଉ। ଆପଣ ଏବଂ ଆପଣଙ୍କର ପରିବାର ବର୍ଗ ପାଇଁ ଅଶେଷ ଖୁସି, ଆନନ୍ଦ, ଉଲ୍ଲାସ ଆଣିଦଉ। ଏହି ନବବର୍ଷ ଯଦି ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ଭାରତ ବର୍ଷ ଏକ ଉନ୍ନତିର ଚରମ ଶିଖରକୁ ଯାଉ ଏବଂ ବିଶ୍ୱଗୁରୁର ମାନ୍ୟତା ପାଉ। ଏଣୁ ସମସ୍ତଙ୍କୁ ଏହି ଇଂରାଜୀ ନବବର୍ଷର ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଏହି ଇଂରାଜୀ ନବବର୍ଷ ଆପଣମାନେ କିଭଳି ଭାବରେ ଆପଣମାନଙ୍କର ଚରମ ଉନ୍ନତିର ଶିଖରରେ ପହଞ୍ଚି ପାରିବେ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଇଂରାଜୀ ନବବର୍ଷ ଯେଉଁ ନୂତନ ବର୍ଷ 25 ମସିହା ଆସିଛି, ଏ 25 ମସିହାରେ ଆମେ କେତୋଟି ଜିନିଷ ପ୍ରତି ଆମେ ଧ୍ୟାନ ଦେବା, ନିଜେ ନିଜକୁ ଓଜନ କରିବା, ନିଜେ ନିଜର ଚରିତ୍ରକୁ ଟିକେ ପର୍ଯ୍ୟାଲୋଚନା କରିବା, ପରିକଳ୍ପନା କରିବା। ବିଶେଷ ଭାବରେ ମନରେ ଗର୍ବ ରଖିବା ନାହିଁ, ମନରେ ଅହଙ୍କାର ରଖିବା ନାହିଁ। ବିଶେଷ କରି ସମାଜର ଆଗ ଧାଡ଼ିରେ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ସେ ନେତୃବୃନ୍ଦ ହୁଅନ୍ତୁ, ସେ ଅଫିସର ବୃନ୍ଦ ହୁଅନ୍ତୁ, ସିଏ ସମାଜସେବୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ସମସ୍ତଙ୍କର ସମାଜ ପ୍ରତି ଗୋଟେ ଗୋଟେ ଦାୟିତ୍ୱ ରହିଛି, ଦେଶ ପ୍ରତି ଗୋଟେ ଗୋଟେ ଦାୟିତ୍ୱ ରହିଛି। ଆମେ କେବେ ମଧ୍ୟ ନିଜର ଯେଉଁ କ୍ଷମତା, ଯିଏ ଯେଉଁ କ୍ଷମତାରେ ବା ଥାଉ, ଆମେ ସେ କ୍ଷମତାର ଅହଙ୍କାର ଦେଖାଇବା ନାହିଁ, ସେ କ୍ଷମତାର ଗର୍ବ ଦେଖାଇବା ନାହିଁ। ଗରିବ ପ୍ରତି ସବୁବେଳେ ଦୟା କରିବା, ଲୋକଙ୍କର ସବୁବେଳେ ଲୋକଙ୍କର ପ୍ରତି ସାହା ହେବା, ଲୋକଙ୍କର ଭରସାର ପାତ୍ର ହେବା। ଏବଂ ଠିକ ଅଛି, ଆମର ବି ପରିବାର ଅଛି, ଆମର ବି ଭବିଷ୍ୟତ ଅଛି, ଆମ ପରିବାର ପାଇଁ କାମ କରିବା, ଆମର ଭବିଷ୍ୟତ ପାଇଁ କାମ କରିବା, ତା ସଙ୍ଗେ ସଙ୍ଗେ ଲୋକଙ୍କ ପାଇଁ ମଧ୍ୟ ବ୍ରତୀ ହେବା, କିଛି କାମ କରିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ନେତୃତ୍ୱ ଅଛନ୍ତି, ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ତାଙ୍କର ଗର୍ବ ଅହଙ୍କାର ଛାଡ଼ି ସେମାନେ କିଭଳି ଭାବରେ ଲୋକଙ୍କର ପ୍ରତି ବ୍ରତୀ ହେବେ, ଲୋକଙ୍କର ଟିକେ ଅଭାବ ଅସୁବିଧା ଶୁଣିବେ, ଲୋକଙ୍କର ଅଭାବ ଅସୁବିଧାରେ ଛିଡ଼ା ହେବେ, ତାଙ୍କର ଖାନ୍ଦରେ ହାତ ପକେଇବେ, ସେଇ ଚେଷ୍ଟା କରିବା। ଅଫିସର ବନ୍ଧୁମାନେ କିଭଳି ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ତାଙ୍କୁ ସରକାର ଗୋଟିଏ ଦାୟିତ୍ୱ ଦେଲା, କ୍ଷମତା ଦେଲା ବୋଲି ସେମାନେ ଦାୟିତ୍ୱ କ୍ଷମତାକୁ କେବଳ ଉପଭୋଗ କରିବାରେ ସମୟ ଅତିବାହିତ କରିବେ ନାହିଁ। କିଭଳି ଭାବରେ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ନିର୍ବାହ କରିବେ। ଗରିବ, କୁଟିଖିଆ, ମଜୁରିଆ, ନିଷ୍ପେଷିତ ଲୋକମାନଙ୍କର ପ୍ରତି ସାହା ହେବେ, ସେହି ପ୍ରତି ଦୃଷ୍ଟି ଦେବେ। ଏବଂ ଯେଉଁମାନେ ସମାଜସେବୀ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ନିଷ୍ଠାପର ଭାବରେ ସମାଜର ସେବା କରିବେ, ସମାଜର ଅନ୍ତିମ ଧାଡ଼ିର ଅନ୍ତିମ ପଙ୍କ୍ତିରେ ଛିଡ଼ା ହେଇଥିବା ସେ ନିଷ୍ପେଷିତ ବ୍ୟକ୍ତିର ଉନ୍ନତି ପାଇଁ କିଭଳି ଭାବରେ ଆମେ ସମସ୍ତେ ମିଶି ଚେଷ୍ଟା କରିବା, ଆମେ ସମସ୍ତେ ତାକୁ ତାର ଉତ୍ଥାନ କରିବା ପାଇଁ ଆଗ୍ରହୀ ହେବା, ତାର ଉତ୍ଥାନ କରିବା ପାଇଁ ବ୍ରତୀ ହେବା। ସମାଜରେ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯେଉଁ ଯୋଜନା ଆସୁଛି, ତାକୁ କିଭଳି ଭାବରେ ସଫଳ କାର୍ଯ୍ୟାନ୍ୱୟନ ହେଇପାରିବ, ସେହି ପ୍ରତି ଅଫିସର ବନ୍ଧୁମାନେ, ନେତୃତ୍ୱ ନେଉଥିବା ଲୋକମାନେ କିଭଳି ଭାବରେ ସମସ୍ତେ ଦୃଷ୍ଟି ଦେବେ। ସାମ୍ବାଦିକ ବନ୍ଧୁମାନେ କିଭଳି ଭାବରେ ସମାଜର ନିଷ୍ପେଷିତ ଦଳିତ ଲୋକମାନେ କିଭଳି ଭାବରେ ଯୋଜନାର ସଫଳ ରୂପାୟନରେ ଅଂଶୀଦାର ହେଇପାରିବେ, ତାଙ୍କର ପାଖରେ ପହଞ୍ଚି ପାରିବ, ବିଭିନ୍ନ ଅସୁବିଧା ସୁବିଧା କିଭଳି ଭାବରେ ସରକାରଙ୍କ ନଜରକୁ ଆସିବ, ସମାଜର ନଜରକୁ ଆସିବ, ସେଥିପ୍ରତି ଦୃଷ୍ଟି ଦେବେ। ସମସ୍ତେ ମିଳିମିଶି କିଭଳି ଭାବରେ ସମାଜକୁ ଆମେ ଏକ ଉନ୍ନତ ସମାଜ ଭାବେ ଗଢ଼ି ତୋଳିବା, ନିଜ ନିଜ ଭିତରେ ଭାଇଚାରା ରଖିବା, ଛୁଆଁ ଅଛୁଆଁ ଭେଦଭାବ ଭୁଲିକିରି ଆମେ ସମସ୍ତେ ସମାଜର କଲ୍ୟାଣ ପ୍ରତି ବ୍ରତୀ ହେବା, ଏହି ଆଶା ପୋଷଣ କରୁଛି। ପୁଣି ଥରେ ମା ସୁରେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସର୍ବକୁଶଳ ହଉ ଏବଂ ମା ସୁରେଶ୍ୱରୀ ଆପଣମାନଙ୍କୁ ସହାୟ ହୁଅନ୍ତୁ। ଏ ଆପଣ ଓ ଆପଣଙ୍କର ପରିବାର ପାଇଁ ଏ ନୂଆ ଇଂରାଜୀ ନବବର୍ଷ 2025 ଏକ ସୁଖ ସମୃଦ୍ଧିର ବର୍ଷ ହଉ। ବହୁତ ବହୁତ ଧନ୍ୟବାଦ। ନମସ୍କାର।